ଆଜିର ପଞ୍ଚାଙ୍ଗ 2021 ମସିହା ସେପ୍ଟେମ୍ବର 26 ତାରିଖ, ରବିବାର, ଆଶ୍ୱିନ ମାସ 10 ଦିନ, ଆଶ୍ୱିନ କୃଷ୍ଣପକ୍ଷ ପଞ୍ଚମୀ ତିଥି ଦିବା 12ଟା 45 ପର୍ଯ୍ୟନ୍ତ, କୃତିକା ନକ୍ଷତ୍ର ଅପରାହ୍ନ 3ଟା 9 ପର୍ଯ୍ୟନ୍ତ, ବୃଷଚନ୍ଦ୍ର 60 ଦଣ୍ଡ, ଅହୋରାତ୍ର, ସୂର୍ଯ୍ୟୋଦୟ 5ଟା 38 ମିନିଟ୍, ସୂର୍ଯ୍ୟାସ୍ତ 5ଟା 34 ମିନିଟ୍। ଯୋଗିନୀ ଦକ୍ଷିଣେ, ଦିବା 12ଟା 45 ପରେ ପଶ୍ଚିମେ। ଦିବା 12ଟା 45 ମଧ୍ୟେ ଯାତ୍ରା ଶୁଭ। ଦକ୍ଷିଣେ ଅଗ୍ନିକୋଣେ ପୂର୍ବେ ଦୂରଯାତ୍ରା ନିଷେଧ। ଆଜି ବିଛା ରାଶିର ଘାତଚନ୍ଦ୍ର। ଆଜି ମୃତ ବ୍ୟକ୍ତିଙ୍କର ଦୁଇ ପାଦ, ଅପରାହ୍ନ 3ଟା 9 ପରେ ଏକ ପାଦ, ପୁଷ୍କର ଦୋଷ। ଆଜି ପଞ୍ଚମୀ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ଦିବା 12ଟା 45 ମଧ୍ୟେ ବେଲ ଓ ଷଷ୍ଠୀ ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦଗ୍ଧଦ୍ରବ୍ୟ ଭକ୍ଷଣ ନିଷେଧ। ଯେଉଁମାନେ ଏହି ପକ୍ଷ ପ୍ରତିପଦ ଦିନରୁ ତର୍ପଣ ଆରମ୍ଭ କରି ପାରିନଥିବେ, ସେମାନେ ଆଜିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ତର୍ପଣ କରିପାରିବେ। ଆଜିର ରାଶିଫଳ। ମେଷ ରାଶି ସୁଖ ହାନି, ବୃଷ କାର୍ଯ୍ୟହାନି, ମିଥୁନ ସୁଖ ସମ୍ମାନ, କର୍କଟ ସମ୍ମାନିତ, ସିଂହ ଭ୍ରମଣ ଯୋଗ, କନ୍ୟା ମନ ଦୁର୍ବଳ, ତୁଳା ଆମୋଦ ପ୍ରମୋଦ, ବିଛା କ୍ରୋଧ ବୃଦ୍ଧି, ଧନୁ ପଠନ ଲିଖନ, ମକର ମାନହାନି, କୁମ୍ଭ ସଂଗଠନ, ମୀନ ଉତ୍ସାହିତ। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ ମଧ୍ୟ। ଓମ୍ ଦଧିବାମନାୟ ନମଃ।